ନମସ୍କାର, ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମେ ଆଲି ବାବା ଆଉ ଚାଳିଶ ଚୋର ଗପ ଶୁଣିଥିଲେ। ଆଉ ଶୁଣିଥିଲେ ଆମେ କୁବେର ସମ୍ପତ୍ତିର ସନ୍ଧାନ, ଏଇଟା ଶୁଣି ଦେଇଥିଲେ। ଆଉ କେମିତି ପାରସ୍ୟ ସୀମାନ୍ତ ଅଞ୍ଚଳ ଗୋଟେ ନଗରୀରେ ଦୁଇ ଜଣ ଭ୍ରାତା ରହୁଥିଲେ, ଦୁଇଟି ଭାଇ ରହୁଥିଲେ। ଆଉ ଦୁଇ ଜଣଙ୍କ ଭିତରେ ବହୁତ ଆକାଶ ପାତାଳର ଫରକ ଥିଲା, ସେ ବିଷୟରେ ଜାଣିଥିଲେ କି ବହୁତ ଗରିବ ଥିଲେ। ଯାହା ମାନେ ଯାହା ଧନ ସମ୍ପତ୍ତି ଥିଲା, ତାଙ୍କର ପୈତୃକ ସମ୍ପତ୍ତି ସେମାନେ ବାଣ୍ଟି ନେଇଥିଲେ ଦୁଇ ଭାଇଙ୍କ ଭିତରେ। ଆଉ ବହୁତ କଷ୍ଟ କରିକି ସେମାନେ ଚଳୁଥିଲେ। ଆଉ ବଡ଼ ଭାଇ ଗୋଟେ ଧନୀ ଘରର ଝିଅକୁ ବାହା ହେଇଥିଲା। ଆଉ ତାଙ୍କର ପିତା ଯେତେବେଳେ ଚାଲିଗଲେ, ତ ସେ ସବୁ ସମ୍ପତ୍ତିର ମାଲିକ ହୋଇଥିଲେ। ତାପରେ ସାନ ଭାଇ ଯିଏ ଆଲି ବାବା, ସିଏ ଯେମିତି କାଠ ଆଣିକି ଚଳୁଥିଲେ, ବହୁତ କଷ୍ଟରେ ଚଳୁଥିଲେ। କେମିତି ସେ ଡାକୁମାନେ କେମିତି ଗୁମ୍ଫାରେ ପଶିକି ସେମାନେ ସବୁ ତାଙ୍କର ଜିନିଷପତ୍ର ରଖୁଥିଲେ, ସେ ବିଷୟରେ ଆମେ ଶୁଣିଥିଲେ। ଆଉ ଜାଣିଥିଲେ ଯେ ସେ ଦସ୍ୟୁଗଣ ପ୍ରହର ସମୟରେ ସେଠାରେ ଠିଆ ହୋଇ ଚାରିଦିଗକୁ ଅନେଇଲେ। ଆଉ ତାପରେ ସେ ଯେମିତି ତାଙ୍କର ଦ୍ୱାର ବନ୍ଦ ହେବାକୁ କହନ୍ତି, ସେମିତି କହିକି ସେମାନେ ସେଠାରୁ ଯାଇଥିଲେ ହାରି। ଏବେ ଆମେ ପଢ଼ିବା, ଜାଣିବା। ଆଉ ବହୁତ ବଢ଼ିଆ ସୁନ୍ଦର ଗପ, ମାନେ ବହୁତ ବଢ଼ିଆ ଗପ। ମୁଁ ଆଗରୁ ପଢ଼ିଛି ଆଉ ମୋତେ ବହୁତ ଭଲ ଲାଗିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଶୁଣେଇବାକୁ ଚାହିଁଲି, ବହୁତ ଭଲ ଲାଗିବ। ଆଉ ଏବେ ଆମେ ପଢ଼ିବା ଡାକୁ ଘରେ ଚୋରି। ଆଲିବାବା ଅନେକ ସମୟ ବୃକ୍ଷ ଉପରେ ବସି ରହିଲା। ଭୟରେ ତାର ସର୍ବାଙ୍ଗ ଥରୁଥାଏ। ଯେତେବେଳେ ଅଶ୍ୱ ପଦଶବ୍ଦ ଶୁଣାଗଲା ନାହିଁ, ସେତେବେଳେ ସେ ମନରେ ସାହସ ବାନ୍ଧି ବୃକ୍ଷ ଉପରେ ତଳକୁ ଓହ୍ଲାଇ ଆସିଲା। ବୃକ୍ଷ ମୂଳରେ ଠିଆ ହୋଇ ଚତୁର୍ଦିଗକୁ ଚାହିଁଲା। ଯେତେବେଳେ ତାର ଦୃଢ଼ ଧାରଣା ହେଲା ଯେ ସେଠାରେ ଆଉ କାହାରି ଚିହ୍ନ ବର୍ଣ୍ଣ ନାହିଁ, ମାନେ ସେଠାରେ ଆଉ କେହି ନାହାନ୍ତି, ସେତେବେଳେ ସେ ଚାଲି ଚାଲି ପାହାଡ଼ ତଳଦେଶକୁ ଗଲା। ସେ ଚାଲି ଚାଲି କ'ଣ କଲା ନା, ପାହାଡ଼ ଯେଉଁଠି ସେ ଡାକୁମାନେ ଯେଉଁଠିକି ଯାଇଥିଲେ, ଆଉ ସେଇ ପାହାଡ଼ ପାଖକୁ ଗଲା। ଗହ୍ୱରର ଦ୍ୱାର କିପରି ଖୋଲାଯିବ ଓ ପୁଣି କିପରି ବନ୍ଦ ହେବ, ସେ ମନ୍ତ୍ର ସେ ସର୍ଦ୍ଦାର ଗର୍ଜନରୁ ଶିଖି ଯାଇଥିଲା। ମାନେ ସର୍ଦ୍ଦାର ଯେମିତି ଡାକ ଦେଇକି ସେ ତା ଦ୍ୱାର ଯେମିତି ଖୋଲିଥିଲେ, ସେ କ'ଣ କରିଥିଲା ନା, ଆଲିବାବା ଗଛ ଉପରେ ଦେଖିକି ସେଇଟା ଶୁଣି ଦେଇଥିଲା। ସେ ସେଠିକି ଯାଇକି ପାହାଡ଼ ତଳେ ଠିଆ ହୋଇ ସର୍ଦ୍ଦାରର ସ୍ୱର ଅନୁକରଣ କରି ଡାକ ଦେଲା। ମାନେ ସର୍ଦ୍ଦାର ଯେମିତି ଡାକିଥିଲା, ଦ୍ୱାର ଖୋଲିଥିଲା, ଆଲିବାବା କ'ଣ କଲା ନା ସେମିତି ଡାକିଲା, "ସିସେମ୍ ଖୋଲ, ସିସେମ୍ ଖୋଲ" ବୋଲି ଡାକିଲା। ଆଲିବାବା ମନେ ମନେ ଭାବିଥିଲା ଗୋଟିଏ ସରୁ ଅନ୍ଧକାର ଗର୍ତ୍ତ ସେଠାରେ ଥିବ। ମାତ୍ର ସେ ଦେଖିଲା ଏକ ସୁପ୍ରଶସ୍ତ ଆଲୋକିତ ପଥ। ସେ ଭାବିଥିଲା ଯେ ଆଲିବାବା କି ମାନେ ସେଠି ଗୋଟେ ସରୁର ରାସ୍ତା ଥିବ, ଅନ୍ଧକାର ଥିବ, କିନ୍ତୁ ସେ ଦେଖିଲେ ମାତ୍ର ଏକ ସୁପ୍ରସ୍ତର ଆଲୋକିତ ପଥ। ମାନେ ସୁପ୍ରସ୍ତର କହିଲେ ମାନେ ବହୁତ ସୁନ୍ଦର, ମାନେ ପୁରା ଚଉଡ଼ା ରାସ୍ତା, ଆଲୋକିତ ପଥ, ଆଉ ବହୁତ ଆଲୋକ ହିଁ ପଡ଼ୁଛି ସେ ପଥକୁ। ଭିତରକୁ ଯିବା ପାଇଁ କୌଣସି ଅସୁବିଧା ନାହିଁ। କୌତୂହଳ ବଶତଃ ସେ ଗହ୍ୱର ମଧ୍ୟକୁ ଗୋଟିଏ ଗୋଟିଏ ପାଦ ପକାଇଗଲା। ମାନେ ବହୁତ କୌତୂହଳ ଲାଗିଲା, ମାନେ ବହୁତ, ମାନେ ଆମେ ଯେମିତି ଗୋଟେ ଜିନିଷ ପାଇଲେ ପୁରା କୌତୁକ ହେଇଯାଉ, ପୁରା ଖୁସି ହେଇଯାଉ, ସେମିତି ଆଲିବାବା କ'ଣ କଲେ ନା ଗୋଟେ ସେ ଭିତରକୁ ବହୁତ କୌତୂହଳ ବଶତଃ ସେ ଗହ୍ୱର ମଧ୍ୟକୁ ଗୋଟିଏ ଗୋଟିଏ ପାଦ ପକାଇକି ଗଲେ। ସେ ଦେଖିଲା ତାହା ପ୍ରାକୃତିକ ଗହ୍ୱର ନୁହେଁ, ତାହା ପ୍ରାକୃତିକ ଗହ୍ୱର ନୁହେଁ। ପର୍ବତକୁ କାଟି ସେଇ ସୁପ୍ରଶସ୍ତ ଓ ସୁନ୍ଦର ଗହ୍ୱର କରାଯାଇଛି। ମାନେ ଆଲିବାବା ଦେଖିଲେ ଯେ ସେମାନେ ପ୍ରସ୍ତରଟା ମାନେ କୌଣସି ପ୍ରାକୃତିକ ନୁହଁ, ଏଇଟା ମନୁଷ୍ୟକୃତ, ମାନେ କରାଯାଇଛି।
ସେ ପର୍ବତକୁ କାଟି ସେ ପ୍ରସ୍ତର କରାଯାଇଛି, ସୁନ୍ଦର ଗହ୍ୱର କରାଯାଇଛି। ଗହ୍ୱର ଓ ପଥକୁ ଆଲୋକିତ କରିବା ଉଦ୍ଦେଶ୍ୟରେ ତାର ଉପର ଅଂଶରେ ଗୋଟିଏ କଣା କରିଦିଆଯାଇଛି। ମାନେ ତା ଉପର ଅଂଶରେ ଗୋଟେ କଣା କରାଯାଇଛି, ଯେମିତି ଆଲୋକ ଆସିବ, ବାହାରୁ ଆଲୋକ ପଡ଼ିବ। ସେ ବାଟେ ବାହାରର ଆଲୋକ ଆସୁଛି। ସେ ମାନେ ହୋଲ୍ ଯେଉଁ ହେଇଛି, ସେ ହୋଲ୍ ବାଟରେ ଆଲୋକ ଆସୁଛି। ମାତ୍ର ପଦାକୁ ତାର ଚିହ୍ନବର୍ଣ୍ଣ ଜଣାପଡ଼ୁନାହିଁ। କିନ୍ତୁ ବାହାରକୁ କୌଣସି କିଛି ଜଣାପଡ଼ୁନି, ମାନେ କେମିତି ହେଇଛି, ଆଲୋକ କେମିତି ଆସୁଛି, ବାହାରକୁ କିଛି ଜଣା ହିଁ ପଡ଼ୁନାହିଁ। ଯାହା ହେଉ, ଏସବୁ ତ ସାମାନ୍ୟ କଥା। ଆଲିବାବା ଏହି ପ୍ରଶସ୍ତ ପଥ ଦେଇ ଆଗକୁ ଗଲା। ସେ ଆଗକୁ ଗଲେ ଏବଂ ଗୋଟିଏ ସୁସଜ୍ଜିତ କକ୍ଷ ମଧ୍ୟରେ ପ୍ରବେଶ କଲେ। ଆଗକୁ ଆଗକୁ ଯାଇ ଗୋଟେ ସୁସଜ୍ଜିତ କକ୍ଷରେ ପ୍ରବେଶ କଲେ। ସୁସଜ୍ଜିତ ମାନେ ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି ଆଉ ଗୋଟେ ଘର, ସେ ଘରରେ ପ୍ରବେଶ କଲେ। ସେଠାରେ ସେ ଯାହା ଦେଖିଲେ, ସେଥିରେ ତାର ଦୁଇ ଆଖି ବୁଜି ହୋଇଗଲା। ମାନେ ସେଠି ସେ ଯାହା ଦେଖିଲା ଆଲିବାବା, ବହିରେ ମାନେ ଲେଖା ହେଇଛି ଯେ ସେଠି ସେ ଯାହା ଦେଖିଲା ଆଉ ସେଠାରେ ସେ, ମାନେ ମୁଁ କହୁଛି କି ସେଠାରେ ସେ ଯାହା ଦେଖିଲେ, ସେଠାରେ ତାର ଦୁଇ ଆଖି ବୁଜି ହୋଇଗଲା। ମୁହୂର୍ତ୍ତେ ସମୟ ଯାଏ ସେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଗଲେ। ମାନେ ମୁହୂର୍ତ୍ତକ ପର୍ଯ୍ୟନ୍ତ ସେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଗଲେ। ପୁରା ମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଆଖି ବୁଜି ହେଇଗଲା। ଠିଆ ହୋଇଥିବା ସ୍ଥାନରୁ ତାର ପାଦ ଆଉ ଉଠିଲା ନାହିଁ। ଯେଉଁଠି ଯେଉଁ ଜାଗାରେ ଠିଆ ହେଇଥିଲା, ତା ପାଦ ଆଉ ଉଠିଲା ନାହିଁ। ସେ ଦେଖିଲା, କକ୍ଷଟିର ତଳେ ଗୋଟିଏ ସୁନ୍ଦର ଗାଲିଚା ବିଛା ଯାଇଛି। ସେ ଦେଖିଲେ କି, ଆଲିବାବା ଦେଖିଲେ, କକ୍ଷଟିର ତଳେ ଗୋଟିଏ ସୁନ୍ଦର ଗାଲିଚା ବିଛାଯାଇଛି। ଗାଲିଚା ବିଛାଯାଇଛି। ସେ ଯେଉଁ ଘରେ ଥିଲେ, ସେ ତା ତଳେ ସୁନ୍ଦର ଗାଲିଚା ବିଛାଯାଇଛି। ସେଠାରେ କାରୁକାର୍ଯ୍ୟ ଖଚିତ ବହୁମୂଲ୍ୟ ପାଟକନା ନିର୍ମିତ ତକିଆ ବହୁତ ଗୁଡ଼ିଏ ପଡ଼ିଛି। ମାନେ ସେଥିରେ କାରୁକାର୍ଯ୍ୟ ଖଚିତ, ମାନେ କାରୁକାର୍ଯ୍ୟ ହେଇଛି, ବହୁତ କାମ ହେଇଛି। ବହୁମୂଲ୍ୟ ପାଟକନା ମାନେ କପଡ଼ା, ଯେମିତି ଆମେ ବସ୍ତ୍ର ପିନ୍ଧୁଛେ, ସେ ପାଟକନା, ଯେମିତି ପାଟ ଟାଇପ୍ର ପାଟକନା ନିର୍ମିତ ତକିଆ ବହୁତ ଗୁଡ଼ିଏ ପଡ଼ିଛି। ବହୁତ ଗୁଡ଼ିଏ ପାଟକନାର ତକିଆ ପଡ଼ିଛି, ତା ଯାହା ଦେହରେ କି କାମ ହେଇଛି, ବହୁତ ଖଚିତ କାମ ହେଇଛି, ପଡ଼ିଛି। ନାନା ପ୍ରକାର ଖାଦ୍ୟ ଦ୍ରବ୍ୟର ଭୁକ୍ତାବଶେଷ ଏଠି ସେଠି ଜମିଛି। ମାନେ ବହୁତ ପ୍ରକାରର ଖାଇବା ପିଇବା ଖାଦ୍ୟ ଜିନିଷ ଭୁକ୍ତାବଶେଷ ଏଠି ସେଠି ଜମିଛି। ମାନେ ଯେଉଁଠିକି ଦେଖିବ, ବହୁତ ପ୍ରକାରର, ମାନେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଜିନିଷ ସେଠି ରହିଛି, ଜମିଛି। ଓ କେତେକ ଶୂନ୍ୟ ମଦ୍ୟ ଭାଣ୍ଡ ଗଡ଼ୁଛି। ମାନେ କେତେକ ଶୂନ୍ୟ ମଦ୍ୟ ଭାଣ୍ଡ ଗଡ଼ୁଛି କହିଲେ, ମାନେ କେତେକ ଶୂନ୍ୟ ମାନେ ଖାଲି ଥିବା ମଦ ବଟଲ ଅଛି। ଗୋଟିଏ ପାଖରେ ସୁନା ରୂପା ମୁଦ୍ରା ପର୍ବତ ପ୍ରମାଣେ ଜମିଛି। ଗୋଟିଏ ପାଖରେ, ମାନେ ସେଇ ଘରେ ଗୋଟିଏ ପାଖରେ ସୁନା ରୂପା ମୁଦ୍ରା ପର୍ବତ ପ୍ରମାଣେ ଜମିଛି। ପର୍ବତ ପ୍ରମାଣେ କହିଲେ ମାନେ ପର୍ବତ ଭଳିଆ, ମାନେ ଆମେ ଯେମିତି ଗୋଟେ ଜିନିଷ ଉପରେ ଆଉ ଗୋଟେ ଜିନିଷ ରଖିଲେ, ମାନେ ଯେମିତି ରଖି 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 ପର୍ବତ ଭଳିଆ ହେଇଯାଏ, ସେ ସେମିତି ସୁନା ରୂପା ଆଉ ମୁଦ୍ରା ଏମିତି ଏତେ ଅଛି ଯେ ମାନେ ପର୍ବତ ଭଳିଆ ଜମିଛି, ମାନେ ତା ଉପରକୁ ତା ଉପରକୁ ଥୁଆ ହେଇଛି। ହୀରା, ନୀଳା, ମୋତି, ମାଣିକ୍ୟ ପ୍ରଭୃତି ଦୁଷ୍ପ୍ରାପ୍ୟ ଓ ମୂଲ୍ୟବାନ ଧାତୁରେ ସେ ସ୍ଥାନ ଘୋର ଅନ୍ଧକାରରେ ବି ଚିକଚିକ୍ କରୁଅଛି। ମାନେ ସେ ଜାଗା ବହୁତ ଘୋର ଅନ୍ଧକାର ଅଛି, କିନ୍ତୁ ମାନେ ଏତେ ସବୁ ମାନେ ଆମର ସୁନା ରୂପା, ହୀରା, ଲୀଳା, ମୋତି, ମାଣିକ୍ୟ ଏସବୁରେ ମାନେ କ'ଣ ହେଇଛି, ମୂଲ୍ୟବାନ ଧାତୁରେ ସେ ସ୍ଥାନ ଅନ୍ଧକାରରେ ବି ଚିକଚିକ୍ କରୁଛି। ରାଶି ରାଶି ମୁଦ୍ରା ସବୁ ବସ୍ତାରେ ଭର୍ତ୍ତି ହେଉଛି। ମାନେ ବହୁତ ମୁଦ୍ରା ବସ୍ତାରେ ଭର୍ତ୍ତି ହେଇଛି, ପୁରା ଫୁଲ୍ ହେଇକି ଅଛି। ସ୍ଥାନେ ସ୍ଥାନେ ପଦାରେ ଜମା ହୋଇ ରହିଛି ମଧ୍ୟ। ମାନେ ଅଲଗା ଅଲଗା ଜାଗାରେ ବି ମାନେ ଜମା ହେଇ ଗୋଟେ ଠାରେ କିଛି, ଆଉ ଗୋଟେ ଠାରେ କିଛି, ମାନେ ଏମିତି ଜମା ହେଇକି ରହିଛି। ଆଲିବାବା ବୁଝିଲା, ଏହି ବିରାଟ ଧନ ସେଠାରେ ବର୍ଷେ 2 ବର୍ଷ ମଧ୍ୟରେ ସଂଗୃହୀତ ହୋଇ ରହିନାହିଁ। ମାନେ ଆଲିବାବା ବୁଝିଲେ ଯେ ଏଇ ଯେଉଁ ଧନ ସବୁ ଧନ ସମ୍ପତ୍ତି ଅଛି, ଏ ବର୍ଷେ 2 ବର୍ଷର ଧନ ନୁହଁ, ସଂଗୃହୀତ ହୋଇ ରହିନାହିଁ। ଯୁଗ ଯୁଗାନ୍ତର ଧରି ଏହି ଧନରାଶି ଏଠାରେ ବିଭିନ୍ନ ଦେଶରୁ ଆସି ଜମା ହୋଇ ରଖାହୋଇଛି। ମାନେ ଆଲିବାବା ଭାବିଲେ ଯେ ଯୁଗ ଯୁଗାନ୍ତର କହିଲେ କାହିଁ କେଉଁ କାଳରୁ ଏହି ଧନରାଶି ସେଠାରେ ବିଭିନ୍ନ ଦେଶରୁ, ମାନେ ଅଲଗା ଅଲଗା ଦେଶରୁ ଆସିକି ଜମା ହୋଇ ରଖାଯାଇଛି। ପୁରୁଷ ପୁରୁଷ ଧରି ପରମ୍ପରା କ୍ରମେ ଏ ଧନ ଦେଶର ଧନୀ ଓ ରାଜା ମହାରାଜାଙ୍କ ଭଣ୍ଡାରରୁ ଆସି ଏଠାରେ ସ୍ତୂପୀକୃତ ହୋଇଛି। ପୁରୁଷ ପୁରୁଷ ଧରି ମାନେ ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ଏମିତି ଧରି ପରମ୍ପରା କ୍ରମେ, ମାନେ ତାଙ୍କର ଏଇଟା ପରମ୍ପରା କ୍ରମେ ଏ ଧନ ଦେଶର ଧନୀ ଓ ରାଜା ମହାରାଜାଙ୍କ ଭଣ୍ଡାରରୁ ଆସି ଏଠାରେ ସ୍ତୂପୀକୃତ ହୋଇ ରହିଛି, ମାନେ ସ୍ଥୂଳ ହେଇକି ରହିଛି। ମାନେ ରାଜା ମହାରାଜାଙ୍କ ଧନ ଏ ଭଣ୍ଡାରରୁ ଆସି, ତାଙ୍କ ଭଣ୍ଡାରରୁ ଆସି ଏଠାରେ କ'ଣ ହେଇଛି, ମାନେ ରାଜା ମହାରାଜାଙ୍କ ଜିନିଷ ସବୁ ଆସି ଏଠି ମାନେ ସ୍ତୂପୀକୃତ ହେଇକି ରହିଛି, ମାନେ ଠୁଳ ହେଇକି ରହିଛି। ତାପରେ ବିମୂଢ଼ ଭାବ କଟିଗଲା ପରେ ଆଲିବାବା ଭାବିଲେ, ମାନେ ବିମୂଢ଼ ପୁରା ମାନେ ମୁଗ୍ଧ ହେଇଯାଇଥିଲେ। ଆଉ ଯେତେବେଳେ ସେ ଭାବ କଟିଗଲା, ତାପରେ ସେ ଭାବିଲେ ଏଠାରେ ଆଉ ବେଶୀ ସମୟ ରହିବା ନିରାପଦ ନୁହେଁ, ମାନେ ଏଠି ବେଶୀ ସମୟ ଆଉ ରହିବା ଠିକ୍ ନୁହେଁ। ତେଣୁ ସେ ସମୟ ନଷ୍ଟ ନକରି ରାଶି ରାଶି ସ୍ୱର୍ଣ୍ଣ ମୁଦ୍ରା ସଂଗ୍ରହ କଲା। ମାନେ ସେ ସେଠି ସମୟ ବେଶୀ ନ ନେଇକି ରାଶି ରାଶି ସ୍ୱର୍ଣ୍ଣ ମୁଦ୍ରା ସଂଗ୍ରହ କଲେ, ସ୍ୱର୍ଣ୍ଣ ମୁଦ୍ରା ସେ ଆଣିଲେ। ତାହାର ଗଧ ତିନୋଟି, ମାନେ ତାଙ୍କର ଗଧ ତିନୋଟି ଯେତେ ଭାର ବୋହିପାରିବେ, ମାନେ ଗଧ ତିନି ଜଣ ମାନେ ଯେତେ ଭାର ବୋହିପାରିବେ, ସେ କ'ଣ କଲେ, ସେତିକି ଜିନିଷ ଆଣିଲେ, ସେତିକି ସ୍ୱର୍ଣ୍ଣ ମୁଦ୍ରା ଆଣିଲେ। ସେତିକି ଓଜନର ସ୍ୱର୍ଣ୍ଣ ମୁଦ୍ରା ସେ ତିନୋଟି ଚମଡ଼ା ଥଳିରେ ପୂରାଇ ବାନ୍ଧିଦେଲେ। ମାନେ ତିନୋଟି ଚମଡ଼ା ଥଳିରେ ସେ ପଶେଇକି ବାନ୍ଧିଦେଲେ ସ୍ୱର୍ଣ୍ଣ ମୁଦ୍ରା। ବହୁ କଷ୍ଟରେ ତାକୁ କାନ୍ଧ ଓ ମୁଣ୍ଡରେ ରଖି ପଦାକୁ ବାହାରିବାକୁ ଲାଗିଲେ। ମାନେ ବହୁ କଷ୍ଟରେ ବହୁତ ଜିନିଷ ଆଣିଥିଲେ ନା, ତିନୋଟି ଗଧ ଯେମିତି ବୋହିକି ନେଇପାରିବେ, ତ ସେ କ'ଣ କଲେ, ମୁଣ୍ଡରେ ଆଉ କାନ୍ଧରେ ରଖିକି ବାହାରକୁ ଆସିଲେ। ଦ୍ୱାର ପାଖରେ ଆସିକି ଦେଖିଲେ ତାହା ମନକୁ ମନ ବନ୍ଦ ହେଇଯାଇଛି। ଯେତେବେଳେ ସେ ମାନେ ଘରୁ ବାହାରି ଆସିଲେ, ସେ କକ୍ଷରୁ ବାହାରି ଆସିଲେ, ସେ ଦେଖିଲେ କି ଦ୍ୱାର ମନକୁ ମନ ବନ୍ଦ ହେଇଯାଇଛି। ସେଥିପାଇଁ ସେ ଚିନ୍ତିତ ବା ଭୀତଗ୍ରସ୍ତ ହେଲେ ନାହିଁ। ମାନେ ସେ ଶୁଣିଥିଲେ କି ସେ ଯେତେବେଳେ ଡାକ ଦେଇଥିଲେ ଡାକୁମାନେ କେମିତି ଦ୍ୱାର ଖୋଲିବ, ତ ସେଥିପାଇଁ ସେ ବ୍ୟସ୍ତ ହେଲେ ନାହିଁ କି ଭୟ ହେଲେ ନାହିଁ। ଦ୍ୱାର ପାଖରେ ଗୁମ୍ଫା ମଧ୍ୟରେ ରହି ସେ ଡାକ ଦେଲେ। ମାନେ ଦ୍ୱାର ପାଖରେ ଗୁମ୍ଫା ମଧ୍ୟରେ ଭିତରେ ରହିକି ସେ ଡାକ ଦେଲେ, ସିସେମ୍ ଖୋଲ। ସେ ଶୁଣିଥିଲେ ଡାକୁମାନେ ଏମିତି ହିଁ ଡାକିକି ଖୋଲିଥିଲେ। ଆଉ ସିସେମ୍ ଖୋଲ, ଦ୍ୱାର ଖୋଲିଗଲା। ସତକୁ ସତ କ'ଣ ହେଲା ନା ଦ୍ୱାର ଖୋଲିଗଲା। ସେ ଯେତେବେଳେ ସିସେମ୍ ଖୋଲ ବୋଲି କହିଲେ, ସେତେବେଳେ ଦ୍ୱାର ଖୋଲିଗଲା। ପାହାଡ଼ ତଳେ ଗୋପନ ଭାବରେ ସିସେମ୍ ବନ୍ଦ କହିଲେ ଦ୍ୱାର, ସିସେମ୍ ଖୋଲ କହିଲେ ସେ କ'ଣ ହେଲା ନା ଦ୍ୱାର ଖୋଲିଗଲା। ଦ୍ୱାର ଖୋଲିଗଲା ଓ ସେ ପଦାକୁ ଆସି ସିସେମ୍ ବନ୍ଦ। ସେତେବେଳେ ବାହାରକୁ ଆସିଲେ ହେରି, ତାପରେ କହିଲେ ସିସେମ୍ ବନ୍ଦ, ଆଦେଶ ଦେଲେ, ମାନେ ଆଦେଶ ଦେଲେ ସିସେମ୍ ବନ୍ଦ। ସଙ୍ଗେ ସଙ୍ଗେ ଦ୍ୱାର ମୁହଁଟି ବିରାଟ ପଥର ଚାପରେ ବନ୍ଦ ହେଇଗଲା। ଗୋଟେ ବଡ଼ ପଥର ଚାପରେ ସେ ଦ୍ୱାର ମୁହଁ ପୁରା ବନ୍ଦ ହେଇଗଲା। ଆଲିବାବା ଗଧ ତିନୋଟିକୁ ଦସ୍ୟୁଗଣଙ୍କ ଭୟରେ ଦୂରକୁ ଆଡ଼େଇ ଦେଇଥିଲା। ମାନେ ସେଇ ଯେଉଁ ଡାକୁମାନେ ଥିଲେ, ଦସ୍ୟୁମାନେ ଥିଲେ, ତାଙ୍କ ଭୟରେ ଆଲିବାବା କ'ଣ କରିଥିଲେ ନା ସେ ତାଙ୍କ ଗଧ ତିନୋଟିକୁ ମାନେ ବାଡ଼େଇ ପଠେଇ ଦେଇଥିଲେ। ତାପରେ ପାହାଡ଼ ତଳେ ଗୋପନ ଭାବରେ ସେ ଧନର ଥଳି ରଖି ତତ୍ପରେ ଯାଇ ତା ଗଧମାନଙ୍କୁ ଅଡ଼ାଇ ଆଣିଲେ।
ମାନେ ପାହାଡ଼ ତଳେ କ'ଣ କଲେ ନା ଗୋଟେ ଗୋପନ ଜାଗା, ଯେମିତି ଗୋଟେ କେହି ନ ଦେଖିପାରିବେ, ସେଇ ଜାଗାରେ ସେ ଧନର ଥଳିତକ ରଖିଲେ। ତାପରେ ଯାଇ ସେ ଗଧମାନଙ୍କୁ ଯେଉଁ ବାଡ଼େଇକି ସେ ତାଙ୍କ ଭୟରେ, ଯେମିତି ଦସ୍ୟୁମାନଙ୍କ ଭୟରେ ବାଡ଼େଇକି ଛାଡ଼ି ଦେଇଥିଲେ, ତ ସେ କ'ଣ କଲେ ନା ତାଙ୍କ ଗଧ ତିନୋଟିକୁ ପୁଣି ଆଣିଲେ, ଖୋଜିକି ଆଣିଲେ। ଆଡ଼େ ଅଡ଼ାଏ ଆଣି ତିନୋଟି ଗଧ ପିଠରେ ତିନୋଟି ଯାକ ଥଳି ଲଦି ଭଲ ରୂପରେ ବାନ୍ଧିଦେଲେ। ମାନେ ତିନିଟା ଗଧ ତାଙ୍କର ଥିଲା, ତିନିଟା ଗଧ ପିଠିରେ ତିନୋଟି ଥଳି ରଖିଲେ। ଯେଉଁ ସ୍ୱର୍ଣ୍ଣ ମୁଦ୍ରା ଆଣିଥିଲେ ଯେଉଁ ଚମଡ଼ା ଥଳିରେ, ତା ଉପରେ ମାନେ ଗଧ ଉପରେ ବାନ୍ଧିଦେଲେ। ତାକୁ ବାଟରେ କେହି ଦେଖିଲେ ତା ମନରେ ସନ୍ଦେହ ହେବ ନାହିଁ। ମାନେ ଏମିତି ବାନ୍ଧିଲେ ଯେ କି ବାଟରେ ଯିଏ ଦେଖନ୍ତି, ଯିବା ବାଟରେ ଯେମିତି କାହାର ସନ୍ଦେହ ନହେବ। ସେଥିପାଇଁ ସେ ଥଳି ଉପରେ ଗୁଡ଼ାଏ ଜାଳଣୀ କାଠ ବାନ୍ଧିଦେଲେ। ମାନେ ଥଳି ରଖିଲେ, ଥଳି ଉପରେ ମାନେ ଜାଳିବା କାଠ, ସେ ଯେମିତି କାଠ କାଟିକି ତାଙ୍କର ପରିବାର ଚଳାଉଥିଲେ ଆଉ ତାଙ୍କର ପରିବାର ଚଳାଉଥିଲେ, ସେମିତି ସେ କ'ଣ କଲେ, ଯେମିତି କାଠ ସେ ପ୍ରତିଦିନ ନିଅନ୍ତି ଆଉ ବାନ୍ଧିକି ଓଟ ତାଙ୍କର ଗଧ ଉପରେ, ସେ କ'ଣ କଲେ, ସେ ଥଳି ରଖିକି ତା ଉପରେ କାଠ ବାନ୍ଧିଦେଲେ। ତାପରେ ଗଧମାନଙ୍କୁ ଅଡ଼ାଇ ଅତି ତରତରରେ ଜଙ୍ଗଲ ଛାଡ଼ି ନଗର ମଧ୍ୟକୁ ଚାଲି ଆସିଲେ। ସେ କ'ଣ କଲେ ନା ସେ ଜଙ୍ଗଲ ମଧ୍ୟରୁ ବାହାରିଗଲେ। ତାପରେ ଗଧମାନଙ୍କୁ ଅଡ଼ାଇ ଗଧମାନଙ୍କୁ ନେଇ ଅତି ତରତରରେ ଜଙ୍ଗଲକୁ ଛାଡ଼ିକି ସେ ନଗର ମଧ୍ୟକୁ ଚାଲି ଆସିଲେ। ମାନେ ସେ ଯେଉଁ ଗାଁରେ ବାସ କରୁଥିଲେ ତାଙ୍କ ନଗରକୁ ଚାଲି ଆସିଲେ। ଆଜି ଆଉ ବଜାରକୁ କାଠ ବିକ୍ରି କରିବା ଲାଗି ସେ ଗଲା ନାହିଁ। ମାନେ ଆଜି ଆଉ ବଜାରକୁ ସେ କ'ଣ କଲେ ନା ପ୍ରତିଦିନ କାଠ କାଟନ୍ତି, ଗଧ ପିଠିରେ ଲଦନ୍ତି, ତାଙ୍କର ନେଇକି ବଜାରକୁ ଯାଆନ୍ତି ମାନେ କାଠ ବିକିବା ପାଇଁ। ସେ ଆଜି କିନ୍ତୁ ଗଲେ ନାହିଁ। ଆଜି କାଠ ବିକ୍ରି ନହେଲେ ତାର କିଛି ଯାଏ ଆସେ ନାହିଁ ବୋଲି ସେ ଭାବିଲେ ଆଲିବାବା। ସେ ଯାହା ଧନ ପାଇଛନ୍ତି ସେଠାରେ ସେ ତିନି ପୁରୁଷ ବସି ରହି ଆନନ୍ଦରେ ଚଳିଯିବେ। ଭାବିଲେ ଯେ ମୁଁ ଯାହା ଧନ ପାଇଛି, ମୋର ତିନି ପୁରୁଷ, ମୁଁ, ମୋ ପୁତ୍ର, ମୋ ପୁତ୍ରର ପୁତ୍ର, ଆଉ ଏମିତି ତିନି ପୁରୁଷ ପର୍ଯ୍ୟନ୍ତ ବସି ରହି ଆନନ୍ଦରେ ଚାଲିଯିବ ବୋଲି ଭାବିଲେ। ଆଉ ତାଙ୍କୁ ଜଙ୍ଗଲ ମଧ୍ୟକୁ ଯିବାକୁ ପଡ଼ିବ ନାହିଁ କି ଦିନଯାକ ଖରା ବର୍ଷାରେ ପରିଶ୍ରମ କରିବାକୁ ହେବ ନାହିଁ। ସେ ଭାବିଲେ କି ଆଉ ତାଙ୍କୁ ଜଙ୍ଗଲ ମଧ୍ୟକୁ ଯିବାକୁ ପଡ଼ିବନି କି ଖରା ବର୍ଷାରେ ପରିଶ୍ରମ କରିବାକୁ ପଡ଼ିବନି। ଆଲିବାବା ନିଜ ଘର ଭିତରକୁ ପଶିଯାଇ ଭିତର ପଟୁ ଦ୍ୱାର ଭଲ ରୂପେ ବନ୍ଦ କରିଦେଲେ। ମାନେ ନିଜ ଘରକୁ ଯାଇକି ପହଞ୍ଚିକି ଘର ଭିତରେ ସେ କ'ଣ କଲେ, ବାହାରୁ ଭିତରୁ ବନ୍ଦ କରିକି କବାଟ ଦେଇଦେଲେ, ଭଲ ରୂପେ ବନ୍ଦ କରିଦେଲେ ତାଙ୍କ ଘର କବାଟ ଭିତର ପଟୁ, ଘର ଭିତରକୁ ଯାଇକି। ତାହାପରେ ଗଧ ପିଠିରୁ କାଠ ଗୋଛାତକ ତଳକୁ ଫିଙ୍ଗି ଦେଇ ବସ୍ତା ତିନୋଟିକୁ ଆଣି ଘର ମଧ୍ୟରେ ରଖିଲେ। ମାନେ ସେ ତାଙ୍କ ଜାଳକୁ ତଳେ ପକେଇଦେଲେ ଆଉ ତିନିଟା ବସ୍ତାକୁ ଆଣିକି ଘର ଭିତରେ ରଖିଲେ। ଆଲିବାବାର ସ୍ତ୍ରୀ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲା। ତାଙ୍କ ସ୍ତ୍ରୀ କ'ଣ କରୁଥିଲେ ନା ନିଜ କାର୍ଯ୍ୟରେ ସେ ବ୍ୟସ୍ତ ଥିଲେ। ତିନୋଟି ବସ୍ତା ଆଣି ରଖାଯିବାରୁ ସେଠାରେ କି ଖାଦ୍ୟଶସ୍ୟ ଅଛି ତାହା ଜାଣିବା ଲାଗି ସେ ଦୌଡ଼ି ଆସିଲେ। ମାନେ ଆଲିବାବାଙ୍କ ସ୍ତ୍ରୀ କ'ଣ କଲେ, ଦେଖିଲେ ତିନୋଟି ବସ୍ତାରେ କ'ଣ ଖାଦ୍ୟଶସ୍ୟ ଅଛି ଭାବିକି, ଏଇଆ ଭାବିକି ସେ ଦୌଡ଼ି ଆସିଲେ ଏବଂ ବସ୍ତା ଗୁଡ଼ିକ ଟିପରେ ଚିପିବାକୁ ଲାଗିଲେ, ମାନେ ଟିପରେ ଚିପିବାକୁ ଲାଗିଲେ। ଆଲିବାବା ତା ଆଗରେ ବସ୍ତା ଗୁଡ଼ିକର ମୁହଁ ଫିଟାଇ ଗୋଟି ଗୋଟି କରି ଘରର ଚଟାଣରେ ଅଜାଡ଼ି ଦେଲେ। ମାନେ ଆଲିବାବା କ'ଣ କଲେ ନା ତାଙ୍କ ସ୍ତ୍ରୀଙ୍କ ନିକଟରେ ସେ ବସ୍ତା ସବୁକୁ ଝାଡ଼ିକି ସେ ସବୁକୁ ତଳେ ଢାଳିଦେଲେ। ଯେତେବେଳେ ଝଣ ଝଣ ହୋଇ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ଘର ଭିତରରେ ଜମାଗଲା, ସେତେବେଳେ ଆଲିବାବା ସ୍ତ୍ରୀର ବିସ୍ମୟର ସୀମା ରହିଲା ନାହିଁ। ସେ ଯେତେବେଳେ ଆଲିବାବା କ'ଣ କଲେ ନା ଯେତେବେଳେ ତାଙ୍କ ସ୍ତ୍ରୀ ଆଙ୍ଗୁଠି ମାରିକି ଏମିତି ଚିପୁଥିଲେ କି କ'ଣ ଖାଦ୍ୟଶସ୍ୟ ଅଛି, ତାପରେ ଆଜ୍ଞା
ବିସ୍କୁଟ ଆଣି ଖାଇବେ।
ବିସ୍କୁଟ ଦିହି ପୁରା ଆଣି ଖାଇବ?
ଅଛି କି?
ଭାତ ଖାଇବ, ଭାତ।
ଅଛି କି?
ହୁଁ, ଭାତ। ତାପରେ କ'ଣ ହେଲା ନା ସେ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କ ସ୍ତ୍ରୀ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିବା ତାହା ପକ୍ଷରେ ଅସମ୍ଭବ ହୋଇଉଠିଲା। ସେ ଭାବିଲେ ଅସମ୍ଭବ, ମାନେ ବିଶ୍ୱାସ କରିପାରିଲେ ନାହିଁ। ସେ ଆନନ୍ଦରେ ଚିତ୍କାର କରି ନାଚି ଉଠିଲେ। ତାଙ୍କ ସ୍ତ୍ରୀ କ'ଣ କଲେ? ବହୁତ ଖୁସିରେ ଆନନ୍ଦ ହେଇକି ପୁରା ଚିତ୍କାର କରିକି ନାଚି ଉଠିଲେ। ଆଲିବାବା ତାହା ପାଟିରେ ମାନେ ହାତ ବସାଇ, ହାତ ପୁରାଇ ଚିତ୍କାର ବନ୍ଦ କରିଦେଲେ। ମାନେ ହାତ ତାଙ୍କ ପାଟିରେ ହାତ ଦେଇକି ସେ କ'ଣ କଲେ ନା ଚିତ୍କାର ବନ୍ଦ କରିଦେଲେ। କହିଲେ, ଆଲ୍ଲାଙ୍କ ରାଣ, ତୁମେ ଆଦୌ ପାଟିତୁଣ୍ଡ କର ନାହିଁ। ଆଲ୍ଲା କହିଲେ ଆମେ ଠାକୁରଙ୍କୁ କହିଥାଉ। ତୁମକୁ ଠାକୁରଙ୍କ ରାଣ, ଆଲ୍ଲାଙ୍କ ରାଣ, ତୁମେ ପାଟିତୁଣ୍ଡ କର ନାହିଁ, ତାଙ୍କ ସ୍ତ୍ରୀଙ୍କୁ ଆଲିବାବା କହିଲେ। ମୁଁ ଅଗାଧ ସମ୍ପତ୍ତି ଚୋରି କରି ଆଣିନାହିଁ। ସେ କହିଲେ କି ମୁଁ ଏଇ ଯେଉଁ ଅଗାଧ ସମ୍ପତ୍ତି ଆଣିଛି, ମୁଁ ଆକୁ ଚୋରି କରି ଆଣିନାହିଁ। ଚୋରଙ୍କ ଧନରୁ ଅତି ଅଳ୍ପ କିଛି ଅଂଶ ଭାଗ କମାଇଛି ମାତ୍ର। କହିଲେ କି ମୁଁ ଚୋରି କରି ଆଣିନାହିଁ। ଯେଉଁ ଡାକୁମାନେ, ଯେଉଁ ଚୋରମାନେ ତାଙ୍କ ସମ୍ପତ୍ତି, ତାଙ୍କର ଅଗାଧ ସମ୍ପତ୍ତିରୁ ମାନେ ଅଳ୍ପ କିଛି ଭାଗ, ଅଳ୍ପ କିଛି ଅଂଶ ମୁଁ ଆଣିଛି ମାତ୍ର। ତୁମେ ପାଟିତୁଣ୍ଡ କଲେ ସାଇ ପଡ଼ିଶା ଲୋକେ ସବୁ କଥା ଜାଣିଯିବେ। କି ତୁମେ ପାଟିତୁଣ୍ଡ କର ନାହିଁ, ସାଇ ପଡ଼ିଶା ଲୋକ ସବୁ ଜାଣିଯିବେ ବୋଲି ଆଲିବାବା ତାଙ୍କ ସ୍ତ୍ରୀଙ୍କୁ କହିଲେ। ପରିଣାମରେ ଆମର ଧନ ସମ୍ପତ୍ତି ତ ଯିବ, ତା ସଙ୍ଗେ ସଙ୍ଗେ ଜୀବନ ଯିବା ମଧ୍ୟ ଅସମ୍ଭବ ନୁହେଁ। ସେ କହିଲେ କି ଆମର ଧନ ସମ୍ପତ୍ତି ତ ସବୁ ଯିବ, ତାପରେ ଆମର ଜୀବନ ବି ଯିବା କିଛି ଅସମ୍ଭବ ନୁହେଁ, ଆମ ଜୀବନ ମଧ୍ୟ ଯାଇପାରେ। ଆଲିବାବାର ସ୍ତ୍ରୀ ବିସ୍ମୟ ସାମାନ୍ୟ ଅଂଶରେ ଦୂର ହୋଇଗଲାରୁ ସେ ସେହି ମୁଦ୍ରା ଗୁଡ଼ିକ ଗୋଟି ଗୋଟି କରି ଗଣିବାକୁ ଆରମ୍ଭ କଲେ। ସେ ଯେତେବେଳେ ତାଙ୍କର ବିସ୍ମୟ ପୁରା ସରିଗଲା, ଅଂଶରେ ଦୂର ହୋଇଗଲା, ସେ କ'ଣ କଲେ ନା ସେଇ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକ ଗୋଟି ଗୋଟି କରିକି ଗଣିବାକୁ ଆରମ୍ଭ କଲେ। ଏହା ଦେଖି ଆଲିବାବା ହସି ହସି କହିଲେ, ସ୍ତ୍ରୀ ଲୋକଙ୍କର ବୁଦ୍ଧି ନାହିଁ। ଆଲିବାବା କହିଲେ ଯେ ସ୍ତ୍ରୀ ଲୋକଙ୍କର ବୁଦ୍ଧି ନାହିଁ। ଏକଥା ଯେଉଁମାନେ କହନ୍ତି ସେମାନେ ବେଶୀ କିଛି ମିଥ୍ୟା କହନ୍ତି ନାହିଁ। ଯେ ଆଲିବାବା ତାଙ୍କ ସ୍ତ୍ରୀଙ୍କୁ କହିଛନ୍ତି ବା ଦେଖିକି କହୁଛନ୍ତି, ସ୍ତ୍ରୀ ଲୋକଙ୍କର ଜମା ବୁଦ୍ଧି ନାହିଁ। ଏକଥା ଯେଉଁମାନେ ବି କହନ୍ତି ସେ କିଛି ମିଥ୍ୟା କହନ୍ତି ନାହିଁ, ସେ କିଛି ମିଛ କହନ୍ତି ନାହିଁ। ତୁ ଏହାକୁ ଯେ ଗଣିବାକୁ ଆରମ୍ଭ କଲୁ, କେତେ ରାତି ଦିନ ବସି ରହି ଏପରି ଗଣି ଏହାକୁ ଶେଷ କରିବୁ? ମାନେ ଆଲିବାବା କହୁଛନ୍ତି ତାଙ୍କ ସ୍ତ୍ରୀଙ୍କି ଯେ ଏମିତି ଯଦି ଗଣିବୁ, କେତେ ଦିନ ଆଉ କେତେ ରାତି ବସିକି ରହିଲେ ତାହା ଗଣା ସରିବ? ଏହାକୁ କେମିତି ଗଣିବ? ମାନେ ବହୁତ ସାରା ସ୍ୱର୍ଣ୍ଣ ମୁଦ୍ରା ଥିଲା ନା। ଏହାକୁ ଗଣିବା ଦରକାର ନାହିଁ। ଗୋଟିଏ ତୁ ଏହାକୁ ଯେ ଗଣିବାକୁ ଆରମ୍ଭ କଲୁ, କେତେ ଏହାକୁ ଗଣିବା ଦରକାର ନାହିଁ। ଗୋଟିଏ କୋଦାଳ ଆଣ, ଘର ଭିତରେ ବଡ଼ ବଡ଼ ତିନିଟି ଗାତ ମୁଁ ଖୋଳିବି ଓ ସେଥିରେ ଏହା ପୋତି ପକାଇବା। ଘର ଭିତରେ ଆମେ କ'ଣ କରିବା? ତିନୋଟି ଗାତ ବଡ଼ ବଡ଼ ଖୋଳିବା ଆଉ ଏହାକୁ ପୋତି ପକାଇବା। ତାହାହେଲେ ଆମେ ଯେ ଏତେ ଧନର ମାଲିକ ହେବା, ତାହେଲେ ଆମେ ବହୁତ ଧନର ମାଲିକ ହେବା, ସେ କଥା ଅନ୍ୟ କେହି ଜାଣିପାରିବେ ନାହିଁ। ତେଣୁ ଆମ ଉପରକୁ କୌଣସି ବିପଦ ଆସିବ ନାହିଁ। ତାପରେ ହେଡ଼ିଙ୍ଗ ଅଛି ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କାରୀ। ମାନେ ସେଇ ଗପ ତାର ଯେଉଁ ବିଷୟବସ୍ତୁ ମଝିରେ ମଝିରେ ରହିଛି, ତାର ହେଡ଼ିଙ୍ଗ, ତାର ହେଡ଼ଲାଇନ୍ ଅଛି। ସେ କହିଲେ କି କୌଣସି ବିପଦ ଆସିବ ନାହିଁ, ମାନେ ଆଲିବାବା ତାଙ୍କ ସ୍ତ୍ରୀଙ୍କି କହିଲେ। ଆଲିବାବାର ସ୍ତ୍ରୀ କହିଲା, ଏ ତ ଉତ୍ତମ ପ୍ରସ୍ତାବ, ମାନେ ଏହା ଭଲ ପ୍ରସ୍ତାବ। ଗାତ ଖୋଳ, ଏହାକୁ ସେହି ଗର୍ତ୍ତ ଭିତରେ ଅତି ଗୋପନରେ ରଖିଦେବା। ମାତ୍ର ତା ପୂର୍ବରୁ କେତେ ଟଙ୍କା ଆମେ ରଖିଲେ ତାହା ହିସାବଟା ତ ଆମର ଜାଣିବା ନିତାନ୍ତ ଦରକାର, ତାଙ୍କ ସ୍ତ୍ରୀ କହୁଛନ୍ତି। ଏହା କହି ସେ କୋଦାଳଟି ଆଣିଦେଲା। ଆଲିବାବା ଘର ଭିତରେ ତିନୋଟି ବଡ଼ ବଡ଼ ଗର୍ତ୍ତ ଖୋଳିଲା, ମାନେ ତିନିଟା ବଡ଼ ବଡ଼ ଗାତ ଖୋଳିଲେ। ମୁଦ୍ରା ବସ୍ତା ସବୁ ଘୋଷାରି ଘୋଷାରି ଆଣି ସେହି ଗର୍ତ୍ତ ନିକଟକୁ ନେଲେ। ତା ସ୍ତ୍ରୀ କହିଲେ କି ରୁହ ରୁହ, ମୁଁ ତୁମ ଭାଇଙ୍କ ଘରୁ ଗୋଟିଏ ଗଉଣୀ ଘେନି ଆସେ। ତାଙ୍କ ସ୍ତ୍ରୀ କହିଲେ, ମୁଁ ଯେ ତୁମ ଭାଇ, ତାଙ୍କର ଯେଉଁ ବଡ଼ ଭାଇ ଥିଲେ, ଆଉ ସେ ମୁଁ ତାଙ୍କ ତୁମ ବଡ଼ ଭାଇଙ୍କ ଘରୁ ଗଉଣୀ ଗୋଟେ ନେଇ ଆସେ। ଏହା ତ ଗଣି ହେବ ନାହିଁ, ସେଥିରେ ମାପି ଗାତରେ ପୋତି ପକାଇବା। ସେ ଗଉଣୀରେ ମାପିକି ଆମେ କ'ଣ କରିବା ନା ଗାତରେ ପୋତି ପକାଇବା। ତାହେଲେ ଅନ୍ତତଃ କେତେ ଗଉଣୀ ମୁଦ୍ରା ଆମର ରହିଲା, ତାହା ତ ଆମେ ଜାଣିପାରିବା। ଆଲିବାବା ଏ କଥାରେ ସମ୍ମତ ହେଲେ। ସେ ତାଙ୍କ ସ୍ତ୍ରୀ ଏଇ ଯେଉଁ କଥା କହିଲେ, ତାଙ୍କ ଏ କଥାରେ ସମ୍ମତି ହେଲେ। ତାଙ୍କ ସ୍ତ୍ରୀ ଭାଇ କାସିମ ଘରକୁ ଗଲେ ଓ ଗୋଟିଏ ଗଉଣୀ ଆଣିଲେ। ତାଙ୍କ ସ୍ତ୍ରୀ କ'ଣ କଲେ ନା ତାଙ୍କର ଯେଉଁ ବଡ଼ ଭାଇ ଥିଲେ, ତାଙ୍କ ଘରକୁ ଯାଇକି ଗୋଟେ ଗଉଣୀ ଆଣିଲେ। ସେ କାସିମ ସ୍ତ୍ରୀକୁ ଭେଟି କହିଲେ, ତୁମ ଗଉଣୀଟା କିଛି ସମୟ ପାଇଁ ଦେଲେ ବଡ଼ ଉପକୃତ ହୁଅନ୍ତା। ତାଙ୍କର ଯେଉଁ ବଡ଼ ଭାଇ ତାଙ୍କର ସ୍ତ୍ରୀଙ୍କି ଯାଇକି କହିଲେ ଯେ ତୁମ ଗଉଣୀଟା ମୋତେ କିଛି ସମୟ ପାଇଁ ଦିଅ, ଆଉ ମୁଁ ଉପକୃତ ହୁଅନ୍ତି। କାମ ଶେଷ ହେଲେ ସାଙ୍ଗେ ସାଙ୍ଗେ ଫେରାଇ ଦେବି, ଯେ କାମ ସରିଲେ ମୁଁ ତୁମକୁ ଫେରାଇ ଦେବି। କାସିମ ସ୍ତ୍ରୀ ମନରେ ଭାବିଲା, ଏହାଙ୍କର ତ 3 ଦିନ ଥରେ ଚୁଲି ଜଳେ ନାହିଁ, ଦାଣ୍ଡରୁ ଆସିଲେ ହାଣ୍ଡିରେ ପଡ଼େ। ମାନେ କାସିମ ସ୍ତ୍ରୀ, ତାଙ୍କ ବଡ଼ ଭାଇ ସ୍ତ୍ରୀ ଭାବୁଛନ୍ତି ଯେ ଆଙ୍କର ତ 3 ଦିନର ଚୁଲି ଜଳେ ନାହିଁ, ଆଉ ଦାଣ୍ଡରୁ ଆସିଲେ ହାଣ୍ଡିରେ ପଡ଼େ। ଆଜି ଏଭଳି କେତେ ଖାଦ୍ୟଶସ୍ୟ ପାଇଛନ୍ତି ଏବଂ କି ଦ୍ରବ୍ୟ ପାଇଛନ୍ତି ଯେ ତାକୁ ମାପି ରଖିବା ପାଇଁ ଗଉଣୀ ମାନେ ଦରକାର ପଡ଼ୁଛି। ଏହା ଭାବି ସେ ଗୃହ ମଧ୍ୟରୁ ଚାଲିଗଲା। ଏ ଭାବିକି ସେ କ'ଣ କଲେ? ଗୃହ ମଧ୍ୟରୁ ଚାଲିଗଲା। ଗଉଣୀର ଗୋଟିଏ କୋଣରେ ଟିକିଏ ଅଠା ବୋଳି ଦେଇ ତାହା ଆଣି ଆଲିବାବା ସ୍ତ୍ରୀର ହାତକୁ ବଢ଼ାଇ ଦେଲା। ସେ କ'ଣ କଲେ ନା ଗଉଣୀ ଭିତରେ ଟିକେ ଅଠା ଲଗେଇଦେଲେ ଚାଲାକରେ, ଆଉ ଗଉଣୀର ଗୋଟିଏ କୋଣରେ ଟିକିଏ ଅଠା ଲଗେଇ ଦେଇ ତାହା ଆଣି ଆଲିବାବାଙ୍କ ସ୍ତ୍ରୀଙ୍କି ଦେଲେ। ମାନେ ଯଦି ଯେକୌଣସି ଜିନିଷ ବି ଆମେ ଗଉଣୀ ଭିତରେ ମାପିବା, ତା ଯାହା ବି ହେଲେ କିଛି ଲାଗିଯିବ ସେ ଗଉଣୀରେ। ଆଲିବାବା ସ୍ତ୍ରୀ ତାହା ଧରି ଘରକୁ ଫେରିଲେ। ମୋହର ଗୁଡ଼ିକୁ ଧାନ ଚାଉଳ ମାପିଲା ପରି, ମୋହର ଗୁଡ଼ିକୁ ମାନେ ଧାନ ଚାଉଳ ଯେମିତି ଗଉଣୀରେ ଧାନ ଚାଉଳ ଆମର ମପା ହୁଏ ନା, ତ ଧାନ ଚାଉଳ ଯେମିତି ମପା ହୁଏ, ମୋହର ଗୁଡ଼ିକୁ, ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ ସେ ମାପି ଘରେ ଖୋଲା ଯାଇଥିବା, ମାନେ ଖୋଳା ଯାଇଥିବା ଗାତରେ ପୂରାଇ ଦେଲେ। ତତ୍ପରେ ଗଉଣୀଟି ନେଇ କାସିମ ସ୍ତ୍ରୀକୁ ଫେରାଇ ଦେଇ ଆସିଲା। ତାପରେ କ'ଣ କଲେ ନା ସେ ଗଉଣୀକୁ ନେଇକି ପୁଣି କାସିମ ତାଙ୍କର ବଡ଼ ଭାଇର ସ୍ତ୍ରୀକି ନେଇକି ଫେରାଇ ଦେଇ ଆସିଲେ। କାସିମ ସ୍ତ୍ରୀ ତରତରରେ ତାହା ଧରି ଘର ଭିତରକୁ ପଶିଲେ। ସେ କ'ଣ କଲେ ନା ତରତର ହେଇକି ଧରିକି ଗଉଣୀକି ଘର ଭିତରେ ପଶିଗଲେ। ଭିତରକୁ ଚାହିଁ ଦେଖିଲା, ସେ ଯେଉଁଠାରେ ଅଠା ବୋଳି ଦେଇଥିଲା ସେଠାରେ ଗୋଟିଏ ସୁନ୍ଦର ସୁନା ମୋହର ଚିକ୍ ଚିକ୍ କରୁଛି। ଅଠାରେ ତ ଯେମିତି ହେଲେ ଯେକୌଣସି ଜିନିଷ ଲାଗିଯିବ। ତ ସେ କ'ଣ ଦେଖିଲା ବେଳକୁ ମାନେ ପୁରା ଚିକ୍ ଚିକ୍ କରୁଛି ଗୋଟେ ସ୍ୱର୍ଣ୍ଣ ମୋହର ସେଇଠାରେ ଗଉଣୀ ଭିତରେ। ଏହା ଦେଖିବା ମାତ୍ରେ ତା ଆଖି ବୁଜି ହେଇଗଲା। ସେ ଯେତେବେଳେ ମାନେ କାସିମ ତାଙ୍କ ବଡ଼ ଭାଇର ସ୍ତ୍ରୀ ଦେଖିଲେ, ସେ କ'ଣ କଲେ ନା ତାଙ୍କ ଆଖି ବୁଜି ହେଇଗଲା। ସେ ମନକୁ ମନ କହିଲା, ମୁଁ ଭାବିଥିଲି ଆଲିବାବା ଅତି ଗରିବ। ସେ ଭାବିଲେ ଯେ ମୁଁ ଭାବିଥିଲି ଆଲିବାବା ଅତି ଗରିବ, ମାତ୍ର ଯାହା ଘରେ ଗଉଣୀରେ ମୋହର ମପାଯାଏ ସେ କିପରି ଗରିବ? ମାନେ ତାଙ୍କର କାସିମ, ତାଙ୍କର ଯେଉଁ ବଡ଼ ଭାଇ ଥିଲେ, ତାଙ୍କ ସ୍ତ୍ରୀ ଏଇଟା ଭାବିଲେ, ଯାହା ଘରେ ମାନେ ସ୍ୱର୍ଣ୍ଣ ମୋହର ଥିବ ସିଏ କେମିତି ଗରିବ ହୋଇପାରେ? ଗଉଣୀରେ ମପାଯାଏ ଯାହାର ସ୍ୱର୍ଣ୍ଣ ମୋହର, ସେ କେମିତି ଗରିବ ହୋଇପାରେ? ମୁଁ ଗୋଟିଏ ବଡ଼ ଧନୀ ବୋଲି ସବୁବେଳେ ଗର୍ବ କରୁଥାଏ। ମାନେ କାସିମ ତାଙ୍କ ସ୍ତ୍ରୀ ସେ ବହୁତ ଗର୍ବ କରନ୍ତି ସେ ବହୁତ ଧନୀ ବୋଲି। ସେ ସାନ ଭାଇକୁ ପଚାରନ୍ତିନି, ଆଉ ସେ ବହୁତ ଗର୍ବ କରନ୍ତି ଧନୀ ବୋଲି। ମାତ୍ର ମୋ ଘରେ ତ ମୁଠାଏ ହେଲେ ମୋହର ନାହିଁ। ହେଲେ ମୁଁ ଧନୀ ବୋଲି ବହୁତ ଗର୍ବ କରୁଛି, ହେଲେ ମୋ ଘରେ ତ ମୁଠାଏ ମୋହର ନାହିଁ। ସେ ଏତେ ମୋହର କେଉଁଠୁ ପାଇଲା? ମୁଁ ତ ଆଉ ଆଲିବାବା ସ୍ତ୍ରୀ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବି ନାହିଁ। ମୁଁ କାହିଁକି ତା ସ୍ତ୍ରୀ ନହେଲି? ମାନେ ସେ କହିଲେ ଯେ ଆଲିବାବାଙ୍କ ବଡ଼, ମାନେ ବଡ଼ ଭାଇଙ୍କ ସ୍ତ୍ରୀ କହିଲେ କି ମୁଁ ତ ଆଲିବାବା ସ୍ତ୍ରୀ ଆଗରେ ମୁଣ୍ଡ ଟେକି ବାଟ ଚାଲିବିନି, ମୁଁ କେମିତି ବାଟ ଚାଲିବି? ଆଉ ମୁଁ କାହିଁକି ତାଙ୍କ ସ୍ତ୍ରୀ ନହେଲି? ମାନେ ଆଲିବାବାର ସ୍ତ୍ରୀ ମୁଁ କାହିଁକି ନହେଲି ବୋଲି ତାଙ୍କ ବଡ଼ ଭାଇ ସ୍ତ୍ରୀ ଏଇଟା ଭାବିଲେ। ତାପରେ ଆମେ କାସିମର ମନ ଉଚ୍ଚାଟ, ମାନେ କାସିମ ମାନେ ତାଙ୍କ ଆଲିବାବାଙ୍କ ବଡ଼ ଭାଇଙ୍କ ନାଁ ହେଉଛି କାସିମ, ତାଙ୍କ ମନ ଉଚ୍ଚାଟ, ଏଇଟା ଆମେ ଆଉ ଗୋଟେ ଭିଡ଼ିଓରେ ପଢ଼ିବା। ଆଉ ଏଇଟା ଏଇଠି ଏତିକି ରଖୁଛି।
ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର।